ଆଠଗଡ଼ ସ୍ବାଭିମାନ ଏକତା ମଞ୍ଚ ପକ୍ଷରୁ ସ୍ଥାନୀୟ ବିଜୁପଟନାୟକ ମଣ୍ଡପଠାରେ ୭ମ ବର୍ଷ ପୂର୍ତ୍ତି ଅବସରରେ ସ୍ବାଭିମାନ ଦିବସ ପାଳନ ହୋଇଯାଇଛି। ଗତ 2009 ମସିହାରେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଟିକେଟ୍ କାଟିବା ପରେ ସେ ଏହି ମାମଲାକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ମାମଲା ଜିତିଥିବାରୁ ସେବେଠାରୁ ଏହି ଦିନଟିକୁ ସ୍ବାଭିମାନ ଦିବସ ଭାବେ ସ୍ବାଭିମାନ ଏକତା ମଞ୍ଚ ପାଳନ କରୁଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ବିଶେଷ କରି ଆଜି ଯାହା 11ତମ ସ୍ୱାଭିମାନ ପ୍ରତିଷ୍ଠା ଦିବସ ଆଜି ଆଠଗଡ଼ରେ, ଏଇଟା କେବଳ ଆଠଗଡ଼ ପାଇଁ ନୁହେଁ, ସମଗ୍ର ଭାରତବର୍ଷର ଗଣତାନ୍ତ୍ର ଇତିହାସ ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ଆଗ୍ନେୟ ଆହ୍ୱାନ। ଏ ମାଟି ଏଭଳି ଏକ ବାର୍ତ୍ତା ଦେଇଛି, କୌଣସି ପ୍ରଶାସନିକ ଅଧିକାରୀ ଚଞ୍ଚକତାପୂର୍ଣ୍ଣ ଭାବରେ କୌଣସି ପ୍ରାର୍ଥୀକୁ ତାର ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାରୁ ବଞ୍ଚିତ କରିପାରିବେ ନାହିଁ। ଏ ବାର୍ତ୍ତା ସର୍ବୋଚ୍ଚ ନ୍ୟାୟାଳୟ ସ୍ୱୀକୃତ ସାମ୍ବିଧାନିକ ବାର୍ତ୍ତା ହେବା ଏବଂ ତାହା ପ୍ରତିବର୍ଷ ନବୀକରଣ ହେଇ ପିଢ଼ି ପରେ ପିଢ଼ିକୁ ଗଣତନ୍ତ୍ର ସଚେତନ କରିବା ପାଇଁ ଏ ଯେଉଁ ସମାବେଶ, ଏ ସମାବେଶର କର୍ମକର୍ତ୍ତାମାନଙ୍କୁ, ସ୍ୱାଭିମାନ ଏକତା ମଞ୍ଚର କର୍ମକର୍ତ୍ତାମାନଙ୍କୁ ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। ସେମାନେ କେବଳ ଆଠଗଡ଼ ପାଇଁ ନୁହେଁ, ସମଗ୍ର ଭାରତବର୍ଷର ବିଶ୍ୱର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତି ଏକ ଚରମ ଆହ୍ୱାନର ଦିବସ ଭାବେ ଡିସେମ୍ବର 9କୁ ଇତିହାସ ସିଦ୍ଧ କରିଛନ୍ତି। ସେଥିପାଇଁ ସେମାନେ ଅଭିନନ୍ଦନୀୟ। ଆଠଗଡ଼ ମାଟି ହେଉଛି ଏକ ସ୍ୱାଭିମାନ ମାଟି।
ଇଏ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଏଇ କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବରେ ଏ ଆଠଗଡ଼ର ସ୍ୱାଭିମାନୀ ମଣିଷମାନେ 11 ବର୍ଷ ଧରି ଗୋଟିଏ ଗଣତାନ୍ତ୍ରିକ ବିଜୟକୁ ସ୍ମାରକ ପାଳନ କରି ଆସୁଛନ୍ତି ଏବଂ ଗୋଟେ ସ୍ମାରକୀ ଭଳିଆ ଏଇଟା ହେଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଅନ୍ୟାୟ ଭାବରେ ହେଇଥିଲା, ଯେଉଁ ଭଳିଆ ଭାବରେ ଗୋଟେ ଅଗଣତାନ୍ତ୍ରିକ ପଦକ୍ଷେପ ନେଇକରି ସେ ସମୟରେ ଜଣକୁ ବଞ୍ଚିତ କରାଯାଇଥିଲା, ଜଣେ ଜନନେତାଙ୍କୁ, ତାକୁ ଶେଷରେ ନ୍ୟାୟାଳୟରେ ନ୍ୟାୟ ପ୍ରଦାନ କରାଯାଇଥିଲା ଏବଂ ସେଇ ଦିନଟାକୁ ମନେ ରଖିଛନ୍ତି ଏବଂ ଆଠଗଡ଼ର ସ୍ୱାଭିମାନର ଏଇ ଯେଉଁ ସୁରକ୍ଷା ପାଇଁ ଏଇ ଯେଉଁ ଗୋଟେ ଅଭିଯାନ କରିଛନ୍ତି, ସେଥି ବି ଆମେ ଆସୁଛୁ ପ୍ରତିବର୍ଷ ଏବଂ ଏ ମାଟିକି ଆମେ ପ୍ରଣାମ କରୁଛୁ ଏବଂ ଆଶା କରିବା ଏ ଯେଉଁ ଗଣତାନ୍ତ୍ରିକ ବାର୍ତ୍ତା ଏ ମାଟି ଦେଇଛି, ଯେଉଁ ଭଳିଆ ଭାବରେ ଗୋଟେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଥିଲା, ସେଇଥିପାଇଁ ଆମେ ଏ ଦିନଟି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ସେଇ ଦିନଟିକି ଆମେ ମନେ ପକାଇବାକୁ ଆସୁଛୁ।
ଲାଗୁନି ଇଏ ବ୍ୟୁରୋକ୍ରାଟ ମାନଙ୍କ ପାଇଁ ଏକ ମାନେ ଚିନ୍ତା କରିବାର ବିଷୟ? ଆଗକୁ ଯେଉଁ ନିର୍ବାଚନ ଆସୁଛି, ବ୍ୟୁରୋକ୍ରାଟ ମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଇଏ ତାଙ୍କ ପାଇଁ ଏକ ମାନେ ଚ୍ୟାଲେଞ୍ଜ ବା ଉଦାହରଣ?
ନାଇଁ, ଗୋଟେ ସେତେବେଳେ ତ ଯାହା କରାହେଇଥିଲା, ଯେତେବେଳେ ଯେଉଁ ଷଡ଼ଯନ୍ତ୍ର ହେଇଥିଲା ସେତେବେଳର ଜନନେତା ରାଜା ସ୍ୱାଇଁଙ୍କୁ ବଞ୍ଚିତ କରିବା ପାଇଁ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ବଞ୍ଚିତ କରିବାକୁ ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ଏବଂ ସେତେବେଳେ ମଧ୍ୟ ଜଣେ ପୂର୍ବତନ ବ୍ୟୁରୋକ୍ରାଟ, ଯିଏକି ପରବର୍ତ୍ତୀ ସମୟରେ ରାଜନୀତିରେ ପାଦ ଦେଇଥିଲେ, ସିଏ ସେଥିରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଯେଉଁମାନେ ବ୍ୟୁରୋକ୍ରାସିରେ ଥାଆନ୍ତୁ ବା ଯେଉଁମାନେ ରାଜନୀତିରେ ଥାଆନ୍ତୁ, ଯେଉଁମାନେ ସାଧାରଣ ଜୀବନରେ ଥାଆନ୍ତୁ, ସେମାନେ କୌଣସି ପ୍ରକାରେ ଯଦି ଅନ୍ୟାୟ କରନ୍ତି, କୌଣସି ପ୍ରକାରେ ଯେ ଅଗଣତାନ୍ତ୍ରିକ ପଦକ୍ଷେପ ନିଅନ୍ତି, ତାହେଲେ କିଭଳି ଭାବରେ ସେମାନଙ୍କ ଷଡ଼ଯନ୍ତ୍ର ବିଫଳ ହୁଏ, ସେଇଟା ପ୍ରମାଣିତ ହେଇଥିଲା ଯେଉଁଦିନ, ସେଇ ଦିନଟିକୁ ଆମେ ମନେ ପକାଇବା ଆସୁଛୁ।
Thank you.